ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଗୋଟେ ଲାଇଭ୍ ଓଡ଼ିଆ ଚ୍ୟାନେଲରେ ଗୋଟେ କବିତା ପାଠୋତ୍ସବ ହେଉଛି। ଏ କବିତା ପାଠୋତ୍ସବ ଆଗରୁ ନିଜେ ଲେଖୁଥିଲି, ନିଜେ ବୋଲୁଥିଲି, ହେଲେ ବର୍ତ୍ତମାନ ବିଭିନ୍ନ ଗ୍ରୁପ୍ରେ ମୁଁ ଆଡ଼୍ ହେଇଯାଇଲା ପରେ ବିଭିନ୍ନ ଗ୍ରୁପ୍ରୁ କବିତା ଗୁଡ଼ିକ ଆସୁଛି। ଯେଉଁ କବି ବା କବୟିତ୍ରୀମାନଙ୍କର କବିତା ମୋତେ ଭଲ ଲାଗୁଛି, ଆମର ଏ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ତାକୁ ପଢ଼ୁଛି। ତାକୁ ଲେଖକଙ୍କ ନାଁ କହୁଛି, ତାପରେ ମୁଁ ତାକୁ ପଢ଼ୁଛି। ବର୍ତ୍ତମାନ ସେଇଭଳି ଗୋଟେ କବିତା ଆମ ପାଖକୁ ଆସିଛି। କବିତାଟିକୁ ଲେଖିଛନ୍ତି ପଞ୍ଚାନନ ପ୍ରଧାନ, କରବୁଲି କରଚୁଲି, ଗଞ୍ଜାମ। ତାଙ୍କର କବିତାର ଶୀର୍ଷକ ହେଲା ରାଜନୀତି। ରାଜନୀତି ଚର୍ଚ୍ଚା ନୀତି ନୀତି ଚାଲେ ଏଇଠି ସେଇଠି ସବୁଠି, ନୀତି ହୁଡ଼ି ଏବେ ଏକାକାର ହେଲେ ଗଣତନ୍ତ୍ର ଏବେ କେଉଁଠି ବାବୁ, ଗଣତନ୍ତ୍ର ଏବେ କେଉଁଠି? ଅପାଠୁଆ ଆଉ ଅତି ପାଠୁଆ ସବୁ ଗୋଟେ ଘାଟେ ପାଣି ପିଇଲେ, ଭାଗ ବଣ୍ଟା କରି ଲୁଟି ନେବା ପାଇଁ ସୁନା ନେଇ ରୂପା ଥୋଇଲେ, ସେ ସୁନା ରୂପ ନେଇ ରୂପା ଥୋଇଲେ। କାଗଜରେ କଳା ବଜାରୀ ଯୋଜନା, ଭୋଟର ବିଚରା ଗାଁ ଛାଡ଼ିଯାଏ ଖୋଜିବାକୁ ଦାନା କନା। ହାତ ଟେକି ଦେଇ ଭୋଟ ଦେଲା ଯିଏ, ହାତ ଧରିବାକୁ ନାହିଁ ତାର କିଏ। ସତ କହିବାକୁ ପରା ମନା ଏଠି, ସତ କହିବାକୁ ପରା ମନା। ଅତି ଛୋଟିଆ କବିତାଟିଏ ରାଜନୀତି ଉପରେ। ତାଙ୍କ ମନକୁ ଯାହା ପ୍ରଶ୍ନ ଆସିଛି, ତାଙ୍କ କଲମଟି ସେଇଭଳି ଲେଖା ଦେଇଛି। ମୋତେ ତ ନିଶ୍ଚିନ୍ତ ଛୋଟ କବିତାରେ ବହୁତ ଗୁଡ଼ିଏ ସାରାଂଶ ଥିବାର ଲାଗିଲା। ମୁଁ କବିତାଟିକୁ ପଢ଼ିଲି। ଆପଣମାନେ ଆମର ଈଶ୍ୱର, ଆପଣମାନେ ଏ କବିତାଟିକୁ ହୃଦୟଙ୍ଗମ କରିବେ। କେଉଁଠି ଭୁଲ ରହିଲା, କେଉଁଠି ଠିକ୍ ରହିଲା, କମେଣ୍ଟ ନିଶ୍ଚୟ ଦେବେ ଆଉ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଭଲ ଲାଗୁଛି ଆପଣଙ୍କୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏତିକି ଆପଣଙ୍କୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନବବର୍ଷ 2024ରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।